ଯାତ୍ରା ଭକ୍ତଙ୍କର, ସେଇଥିପାଇଁ ତ କୁହାଯାଏ ମହାପ୍ରଭୁ କରୁଛନ୍ତି ପତିତ ପାବନ ଯାତ୍ରା। ଏଇ ଯାତ୍ରାରେ ବୁଲୁ ବୁଲୁ ହଠାତ୍ ଦେଖା ହେଇଗଲେ ମାଷ୍ଟର ସେଫ୍ସର ରନର୍ସ ଅଞ୍ଜୁ ଏବଂ ମଞ୍ଜୁ। ଏବଂ ମଞ୍ଜୁ ଯିଏକି ସେବାୟତ ପରିବାରର ବୋହୂ ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କୁ ଉପଲବ୍ଧି କରିବା ପାଇଁ ଏହି ସ୍ଥାନରେ ଆସି ପହଞ୍ଚିଛନ୍ତି ଏବଂ ଜଗନ୍ନାଥଙ୍କର ସମସ୍ତ ପ୍ରକାରର ବ୍ୟଞ୍ଜନ କିଭଳି ଭାବେ ପ୍ରଚାର ପ୍ରସାର ସାରା ବିଶ୍ୱରେ କରାଯାଇପାରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଥିଲେ। ଏବଂ ଆଜି ମହାପ୍ରଭୁ ଖେଚୁଡ଼ି ଖାଇଲେ, ଶାଗ ଭଜା ଖାଇଲେ, ପୋଟଳ ଭଜା ଖାଇଲେ, କଦଳୀ ଭଜା ଖାଇଲେ ଏବଂ ତା ସହିତ କ୍ଷୀର, ସର, ଲବଣୀ ଏସବୁ ଖାଇକିରି ବାହାରିଛନ୍ତି ନବଦିନ ଯାତ୍ରା। କ'ଣ କହିବେ, ଆପଣ ତ ସ୍ପେଶାଲିଷ୍ଟ ଖାଦ୍ୟ ମାନେ ପ୍ରସ୍ତୁତ କରିବାରେ।
ନା ନା, ମହାପ୍ରଭୁଙ୍କ କରୁଣାରୁ ଆମେ ଏତେ ବାଟ ଗଲୁ। ଆଜି ବର୍ଷ ଯାକ ଆମେ ଅପେକ୍ଷାରେ ରହୁ ଗୋଟେ ସେବାୟତ ପରିବାର କି କେବେ ମହାପ୍ରଭୁ ଆସିବେ, ଆମେ ତାଙ୍କୁ ଟିକେ ପାଖରୁ କୋଳେଇ ନେବୁ, ଟିକେ ଆପଣେଇ ନେବୁ। ଆଉ ମହାପ୍ରଭୁ ଆମର ହେଲେ ଖାଇବା ଠାକୁର। ଆମେ ପୁରୀ ଲୋକ ଯେମିତି ଖାଇବାକୁ ଭଲ ପାଉ, ସେମିତି ଖୋଇବାକୁ ଭଲ ପାଉ। ଆଜି ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ମାନେ ଲକ୍ଷ ଲକ୍ଷ ଭକ୍ତ। ଆଜି ବର୍ଷା ହଉଛି, କିନ୍ତୁ କିଛି ବର୍ଷାକୁ ମାନୁନାହାନ୍ତି, କିଛି ନାହିଁ, ପୁରା ଭଲ ଭାବରେ ଦର୍ଶନ କରୁଛନ୍ତି। ସୁନ୍ଦର ଦର୍ଶନ, ସୁନ୍ଦର ଆରେଞ୍ଜମେଣ୍ଟ, ଆଉ ଏତେ ସୁନ୍ଦର ଆଉ ଖାଇବା। ପ୍ରଭୁ ଆସିଛନ୍ତି ଯାତ୍ରାରେ ଖାଇକି ବାହାର।
ଆମେମାନଙ୍କ ଭିତରେ ଯେତେବେଳେ ଗୋଟେ ଯାତ୍ରା କରିଥାଉ, ଯାହା ଯାହା ମିଳେ, ଯେମିତି ମହାପ୍ରଭୁ ଆଜି ଗୋଟେ ଖେଚୁଡ଼ି ଟିକେ ଖାଇଦେଲେ ଏବଂ ଶାଗ ଭଜା ହେଇଯାଏ, ସେ ପୁଣି ସିଝିଥିବ ନା ନାହିଁ, କିନ୍ତୁ ଇଏ
ନାଇଁ, ଜଲ୍ଦି ଶୀଘ୍ରରେ ଯେମିତି ରୋଷେଇ ହେଇ।
କଣ ବାର୍ତ୍ତା ଦଉଛନ୍ତି? କୌଣସି ଯାତ୍ରା କରୁଛନ୍ତି, ଖାଇବା ବିଶେଷ କରି ନାହିଁ।
ଆଜ୍ଞା, ସିଏ ହେଲା ପ୍ରଭୁଙ୍କର ସେ ଯେ ଖାଇବା ଉପରେ କୌଣସି ଗୁରୁତ୍ୱ ନାହିଁ। ଆମେ ଗୋଟେ ଯାତ୍ରାକୁ ବାହାରୁଛୁ ଶୁଭ ସମୟରେ, ଆମେ କେମିତି ସେଟା ବାହାରିବୁ, ପ୍ରଭୁଙ୍କର ସେଇଆ ହିଁ ହେଉଛି ନିର୍ଦ୍ଦେଶ। ସେଇ ଲାଗି ସେ ସିଝା ଭଜା କଞ୍ଚା ସବୁ ଖାଇକି ଶୀଘ୍ର ଶୀଘ୍ର ତାଙ୍କ ମାନେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ସେ ତରତରରେ ବାହାରି ଆସୁଛନ୍ତି। ଆଉ ଏତେ ସୁନ୍ଦର ଦର୍ଶନ ହେଉଛି, ଲୋକଙ୍କୁ ଦେଖି ଆମେ ଅଭିଭୂତ ପୁରା, ମାନେ ଭେଦି।
ଏବଂ ଭିଜିଲେ ମହାପ୍ରଭୁ, ପୁଣି ଭିଜୁଛନ୍ତି ଭକ୍ତ, ଆଉ ଭିଜି ଭିଜି ଯିବେ ଶ୍ରୀଗୁଣ୍ଡିଚା ମନ୍ଦିର।
ଆଜ୍ଞା, ତାଙ୍କ ସ୍ନେହ, ତାଙ୍କ ଆଶୀର୍ବାଦରେ ଆମେ ଭିଜୁଛୁ। ଭିଜିକି ଆମେ ଯୋଉ ଆନନ୍ଦିତ ହଉଛୁ ତାର ବର୍ଣ୍ଣନା ନାହିଁ।
ଇଏ ପୁଷ୍ପର ବାରି
ଭକ୍ତ ଯେମିତି ଚାହୁଁନାହାନ୍ତି କି ପ୍ରଭୁକୁ ଦର୍ଶନ କରିବାକୁ, ପ୍ରଭୁ ବି ଏମିତି ଏମିତି ଅନେଇକି ଆସୁଛନ୍ତି, କିଏ ଭକ୍ତ ମୋର କୋଉ ପାଖରେ ରହିଲା। ତ ତାର ଅନୁଭବ ମାନେ କହିହବନି, ଏତେ ସୁନ୍ଦର ଅନୁଭବ।
ଭକ୍ତଙ୍କୁ ପରୀକ୍ଷା ଯେ ହେ ଭକ୍ତ, ତୁମେ ମତେ ସତରେ ଭଲ ପାଅ ତ?
ଆଜ୍ଞା
ଯଦି ଭଲ ପାଅ, ବର୍ଷାରେ ଭିଜି ଭିଜି ତୁମେ ଦର୍ଶନ କରିବ।
ଆଜ୍ଞା, ସେଇ ତ କହନ୍ତି ତାଙ୍କର ଡୋରି ନ ଲାଗିଲେ କେହି ଆସିପାରିବନି। ସିଏ ପୁରା ଟାଣି ଆଣୁଛନ୍ତି ସବୁକୁ, ଲକ୍ଷ କୋଟି କୋଟି ଭକ୍ତ। ଆପଣ ଦେଖିବେ ସୋରିଷ ପରି ଏକଦମ ମୁଣ୍ଡ ସବୁ ଦେଖା ହଉଛି। ଏଇ ପ୍ରଭୁଙ୍କର ଏଇ ଇଚ୍ଛା, ଏଇ ଲୀଳା, ଏଇ ବର୍ଷା କିଛି।
ଏବଂ ଶେଷରେ ମୋର ଗୋଟିଏ ପ୍ରଶ୍ନ ରହିବ, କଣ ଏମିତି ମାନେ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ମହାପ୍ରଭୁ ଯୋଉ ବ୍ୟଞ୍ଜନ ପାଇଥାନ୍ତି? ଆଗକୁ ପୋଡ଼ ପିଠା ଖାଇବେ ଏବଂ ଯେତେବେଳେ ବାହୁଡ଼ା ଯାତ୍ରା, ଏବଂ ଏମିତି କିଛି ମନେ ଅଛି ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏଭଳି କିଛି ଉଦ୍ୟମ କରିଥିଲେ?
ନିଶ୍ଚିତ ଯେ ପ୍ରଥମ ଯାଇଥିଲୁ ସେଇଟା କହିଥିଲୁ କି ଆମେ ଆସିଛୁ, ଆମେ ଯୋଉ ବାଟ ଯାଏ ଯିବୁ ଯିବୁ, କିନ୍ତୁ ଆମେ ଓଡ଼ିଆ ଖାଦ୍ୟ, ମହାପ୍ରଭୁଙ୍କର ଖାଦ୍ୟ, ଯେମିତି ଟଙ୍କ ପାଣି ହେଲା, ଆମର ପୋଡ଼ ପିଠା ହେଲା, ଆମର ସବୁ କାନିକା ହେଲା, ଅଦାହେଙ୍ଗୁ ଖେଚୁଡ଼ି, ଶାଗ, ଆମେ କେମିତି ମହାପ୍ରଭୁଙ୍କ ଖାଦ୍ୟକୁ ଲୋକ ଜାଣନ୍ତୁ। ଲୋକ କିଛି ଜାଣିପାରୁନାହାନ୍ତି କି ଆମର କି ପ୍ରକାର ଖାଦ୍ୟ, କି ସୁସ୍ୱାଦୁ ଖାଦ୍ୟ।
ଆଜି ପୁଣି ଦିନ ସମୟରେ ମାନେ ସନ୍ଧ୍ୟା ସମୟରେ ସେ ପୁଣି ଶୁଖିଲା ମାନେ କୋରା ଭୋଗ ହବ, ଶଙ୍ଖ କୋରା, ବଡ଼ କୋରା, ସାନ କୋରା, ଏସବୁ ମଧ୍ୟ ଭୋଗ କରାଯିବ ଆଜି।
ଯାତ୍ରାରେ ଶୁଖିଲି ଭୋଗ ନେଇକି ଯିବେ, ଯାତ୍ରାରେ ଯିବେ, ଯେମିତି ଆମେ ନେଇକି ଯାଉ ମିକ୍ସଚର, ବିସ୍କୁଟ, ଯେମିତି ଆମେ ଆମ ଯାତ୍ରା ନେଇକି ଯାଉ, ହଁ ମଣିଷ ସେମିତି ମହାପ୍ରଭୁଙ୍କ ଅଛି ଶୁଖିଲି ଭୋଗ ଅଛି, ସବୁ ଶୁଖିଲି ଭୋଗ ଯାତ୍ରାରେ ନେଇକି ଯିବେ, ବାନ୍ଧିଥିବେ, ବାଟରେ ତ କଣ ଖାଇବେ ନା। ହଁ।
ଇଏ ଯେତିକି ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଯାଉଥିବେ ଆପଣମାନେ ଯାଉଥିବେ ତ? ବର୍ଷାରେ ଭିଜି ଭିଜି, ସତରେ ବର୍ଷାରେ ଭିଜି ଭିଜି ସମସ୍ତେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ, କାରଣ ମହାପ୍ରଭୁ ତାଙ୍କର ଭିଜୁଛନ୍ତି ଏବଂ ଭିଜୁଛନ୍ତି ବଡ଼ ଦାଣ୍ଡ, ଆଉ ଭିଜି ଭିଜି ମହାପ୍ରଭୁ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।